1500। ଏଗୁଡ଼ା ସବୁ ଛଅଟାକୁ 250 ଟଙ୍କା।
ପ୍ରଥମେ ତ ଆପଣମାନଙ୍କ ପାଇଁ ବହୁତ ବହୁତ ଜୋରଦାର ତାଳି ମାରନ୍ତୁ।
ପୁରା ମେଳା ବୁଲିଲା ଭିତରେ ଗୋଟେ ବଢ଼ିଆ, ସବୁ ମେଳାରେ ତ ସେମ୍ ଯାହା ବି ଥିଲା ସେଇଆ ଅଛି, କିନ୍ତୁ କେତେଟା ଇଣ୍ଟରେଷ୍ଟିଂ ଜିନିଷ ଯେଉଁ ଦେଖିଲି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ। ମାନେ ମୋତେ ତ ଇଣ୍ଟରେଷ୍ଟିଂ ଲାଗିଲା, ଆପଣମାନଙ୍କୁ ଲାଗିବ କି ଜାଣିଛି ଜାଣିନି, ତଥାପି ଚାଲନ୍ତୁ ଦେଖାଉଛି କ'ଣଟା ଇଣ୍ଟରେଷ୍ଟିଂ ବୋଲି ମୋତେ ଲାଗିଲା। ଚାଲନ୍ତୁ ଦେଖାଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ପରେ ବ୍ଲଗ୍ ଆସିଛି, ଆଉ ବ୍ଲଗ୍ରେ କ'ଣ ରହିଛି ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଛନ୍ତି। ତ ହଁ, ଆମ ବାଲେଶ୍ୱରରେ ପଡ଼ିଛି ଆମ ବାଲେଶ୍ୱର ପଲ୍ଲୀଶ୍ରୀ ମେଳା, ମାନେ କୋଶମ୍ବ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଦୋକାନ ବଜାର ପଡ଼ିଛି, କ'ଣ ନାହିଁ। ଖାଇବା ଜିନିଷ ତ ବହୁତ ଭଲ ଆସିଥାଏ, ହସ୍ତତନ୍ତ ବହୁତ ଭଲ ପଡ଼ିଥାଏ, ଯାହା ବି କିଛି ପଡ଼ିଥିବ ସବୁ କିଛି ଡିଟେଲ୍ ଭିଡ଼ିଓ ଏଇଟା। ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା। ତ ଚାଲନ୍ତୁ ଯିବା ବାହାରିକି। ତ ଆମେ ଆସିଯାଇଛୁ, ମୁଁ ଏଠି ରିସୁ ଅଛି, ଆଉ କିଏ, ଆଉ ମୋ ସ୍ୱାମୀ ମହୋଦୟ, ଆମ ଡ୍ରାଇଭର ବାବୁ। ତ ଚାଲନ୍ତୁ ଯିବା, ଦେଖିବା, ଆଉ ବେଶୀ ଗପିବାନି, ସେଇଠି ଯାଇକି ଡାଇରେକ୍ଟ ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କେମିତି ରହିଛି ପଲ୍ଲୀଶ୍ରୀ ମେଳା 2025। ଏ ସବୁ ଆମ ଷ୍ଟେସନ ଛକ ପାଖରୁ FM ଗୋଲେଇ ପର୍ଯ୍ୟନ୍ତ ଯେତିକି ଦୋକାନ ବଜାର ସବୁ ଭାଙ୍ଗିକି ମାନେ ଚୁନା କରିଦେଇଛନ୍ତି, ଆଉ ନାହିଁ କିଛି। ଏସ୍। ଏଟା କିସ ପାଇଁ ଭଙ୍ଗା ହେଇଛି? ରାସ୍ତା ଚଉଡ଼ା ହବ ବୋଲି ନାଇଁ କି? ସେଇପଟରୁ ଏଣ୍ଟ୍ରି, ଏଣ୍ଟ୍ରି ପରେ ଏମିତି ଦିପଟ ସାଇଡ଼ରେ ଏପଟେ ଗ୍ରାଉଣ୍ଡ। ଏତିକି ଦୋକାନ ବଜାର। ଚାଲ ଭିତରକୁ ଯିବା, ବୁଲିବା। ଆସ ଆସ। ଏଇଠି ସବୁ ଏ ଦୋକାନ ପଡ଼ିଛି, ଏ ଯୋଉ ଉଲ୍ ମୁଲର ତିଆରି ହୁଏ ସବୁ। ଏ ଦୋକାନ ଗୁଡ଼ା ସବୁ ଫାଙ୍କା, କେହି ଲୋକ ନାହାନ୍ତି। ଏଇଠି କେତେ ସୁନ୍ଦର ବନା ହେଇଛି। ଏଇଟା ସବୁ ବେତର ତିଆରି ଜିନିଷ। ଏଇଟା ସବୁ ବେତରେ ବନା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବେତରେ ବନେଇକି ତାପରେ ଡ୍ରଇଂ କରିଛନ୍ତି। କେତେ ବଢିଆ ସବୁ ଧାନରେ ହେଇଛି ଜଗନ୍ନାଥ, ସାଇ ବାବା ବି ଅଛନ୍ତି। ଏଇଠି ସବୁ କାର୍ପେଟ ଦେଖା, କାର୍ପେଟର ରେଟ୍ ବୁଝିବା। ଏଇ ବଡ଼ କାର୍ପେଟ କେତେ? ଦୁଇ। ବହୁତ ବଡ଼ ଅଛି, ବଡ଼ ଅଛି। ଆଉ ଏ ଛୋଟ ଗୁଡ଼ା? ଏ ଛୋଟ ଗୁଡ଼ା 900। ଏଟା 2000, ଏଟା 900। ଆଉ ସେଟା ଏଠୁ ଅଧିକା ଥିବ। କେତେ ଏଟା? 2500, 2500, 2500, 2500, 2500।
ପ୍ରଥମେ ତ ଆପଣମାନଙ୍କ ପାଇଁ ବହୁତ ବହୁତ ଜୋରଦାର ତାଳି ମାରନ୍ତୁ, କାହିଁକିନା ଯୋଉ ପ୍ରକାର ଥଣ୍ଡା ହଉଛି ତା ଦେହରେ ଆପଣମାନେ ଏତେ ମ୍ୟୁଜିକ ଲଭର ଆପଣ ଯେ ଆପଣମାନେ ସମସ୍ତେ କାକରରେ ବସିଛନ୍ତି, ଆପଣଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବା ଦରକାର।
ହଁ। 2500 ଟଙ୍କା।
ପଞ୍ଜାବୀ କରେ।
2200 ଟଙ୍କା ଫାଇନାଲ ହବ।
କେତେ? 2200?
କଲରକୁ କାମଟା ଭଲ ଲାଗୁଛି ନା? କାମ କଲରଟା ଭଲ। ଏ କପଡ଼ା ସବୁ ଛଅଟାକୁ 250 ଟଙ୍କା। ବହୁତ ବଡ଼ ହେଇଛି ବି।
ଏଗୁଡ଼ା ସବୁ ଛଅଟାକୁ 250 ଟଙ୍କା। ଏଇ କପ୍ ଗୁଡ଼ାକ ହେଉଛି ଛଅଟାକୁ 150, ଛଅଟାକୁ 150। ସେଗୁଡ଼ା ତ ଦେଖିଲେ ଛଅଟାକୁ 250। ଆଉ
भैया, डबल डबल पन्नी कर दो, एक और पन्नी।
ଏଗୁଡ଼ା ସବୁ 50 ଟଙ୍କାରୁ ଚାରିଟା।
ଏଇଟା ଦେଖ, ଏଇଟା ଗୋଟେ ଚୁଡ଼ି ଅଲଗା ପ୍ରକାର।
କ'ଣ କହିବ? ପସ୍ତେ ନାହିଁ, ତମର ଖର୍ଚ୍ଚ କରିଦେଲିଣି ଏତେ ଟଙ୍କା।
ଗୋଟେ ଦିଟା ସାଇଡ୍ ଗଲାଣି, ତୁ ତ କିଣିଲୁନି ଆଉ।
ଆଉ ତ କିଣିତେ ଆସିଛି ନା।
ତାହେଲେ 20-30 କହିଲୁ ନା, ଆଗରୁ ନେଇକି ଆସ।
ମୁଁ କିଣିବି। ରିସୁ, ଆମେ ମେଳା କାହିଁକି ଆସିଛେ?
କିଣିତେ, ଖାଇତେ, ଝୁଲା ଝୁଲିତେ।
ବାସ୍, କିଣିତେ, ଖାଇତେ, ଝୁଲା ଝୁଲତେ। ତମେ ଆସ, ପଇସା ଦେଇତେ। ଏତେ କଥା କେନେ କହୁଛ? ମୋର ଆଖି ପଡ଼ିଗଲାଣି।
ଆଜି ଯାହା ଖର୍ଚ୍ଚ ହବ, କାଲି ଯେ ପ୍ରୋଗ୍ରାମଟା ହେଇଛି ତୋର କ୍ୟାନସଲ, ଖାଲି ଭାଇର ମୋର।
ସାଙ୍ଗମାନେ, ଗୋଟେ ବଡ଼ ଜିନିଷ ଦେଖିବା, ଆସ ତୁ ଇଆଡ଼େ ଆସିବା।
ଏଟା ସବୁ ବେତରେ ବନା ହେଇଛି। ଏଗୁଡ଼ା ସବୁ ହ୍ୟାଣ୍ଡଲୁମ୍ କପଡ଼ାରେ ଇୟରିଂ। ୟା ପ୍ରାଇସ୍ କେତେ? 150। ଏ ସବୁ 150 ତ ନା ଇଏ ଅଲଗା? ଓ, ଏଗୁଡ଼ା 150, ଏଗୁଡ଼ା 100।
ମୁଁ ତ ଏଇଟା କିଛି ସ୍ପାଇଡରମ୍ୟାନ ବାଲା ଏଇଟା ଯେ ଅଛି ନା କିଛି ପିଲା ହେ ଫେଲ ଦଉଛି।
ଏଇଠୁ ଇୟରିଂ ସବୁ ଅଛି 200 ଟଙ୍କା। ଏଇ ଇୟରିଂଟା ଗୋଟେ ବଢ଼ିଆ ହେଇଛି। ୟା ରେଟ୍ 200 ଟଙ୍କା। ଏଇଟା ଏଇ ଲାଇନ୍ରେ ଯୋଉଟା ସବୁ ଷ୍ଟୋନ୍ ଫୋନ୍ 200 ଟଙ୍କା, 150 ଟଙ୍କା ଏମିତି। ଆଉ ବଢ଼ିଆ ହେଇଛି କିନ୍ତୁ ଇୟରିଂ ଗୁଡ଼ା। ଏଇଠି ସମ୍ବଲପୁରୀ ଶାଢ଼ୀ ସବୁ। ଏହା ପ୍ରାଇସ୍ କେତେ?
7500।
କେତେ କହିଲେ?
7500।
7500। ଏଇଟା 7500। ଏଇ ଷ୍ଟଲ୍ ଗୁଡ଼ା ସବୁ ଯୋଉ କାଶ୍ମୀରୀ ଷ୍ଟଲ୍ ଗୁଡ଼ା 600 ଟଙ୍କା ରେଟ୍, 600 ଷ୍ଟାର୍ଟିଂ।
बड़ा पसंद है। इस मूड को लेके मुझे ऐसा लगा कि मैं गा दूं।
ତ ଏଇଠି ସବୁ ଖାଇବା ଷ୍ଟଲ୍ ପୁରାଟା। ଏଇଟା ଖାଇବା ଦୋକାନ ସବୁ ପଡ଼ିଛି। ଚାଲ ଦେଖିବା କ'ଣ ନୂଆ ଆସିଛି, ସେଗୁଡ଼ା ଖାଇବା।
ଫାଷ୍ଟ ଖାଇବା ଦୋକାନ ଏଣ୍ଟ୍ରି ହେଲା କି ନାହିଁ, ରିସୁର ଷ୍ଟାର୍ଟ ହେଇଗଲା। ବାସ୍, ପନିର ମୋମୋ। ଏଠି ଚିକେନ ନାହିଁ, ପନିର ମୋମୋ। ଖାଇ ଚାଲ, ଖାଇ ଚାଲ। ଏବେ ରାଜସ୍ଥାନ ଫୁଡ। ରାଜସ୍ଥାନ ଫୁଡରେ ଏବେ ଅଛି କଚୋଡ଼ି। ଏଟା କିସ କି ଚୁର ବାଟବା ନା କି କଚୋଡ଼ି, ଭେଜ କଚୋଡ଼ି, ରାଜସ୍ଥାନୀ ପିଆଜ କଚୋଡ଼ି, ରାଜସ୍ଥାନୀ। ଏ ଖା।
ରିସୁକୁ କଚୋଡ଼ି ଖାଇକି ରାଗ। ଏଇଟା ଆଲୁ ଟିକ୍କି। ତାକୁ ନିଅ, ମିଠା ମିଠା ଗାଜର ହଲୁଆ ଭଲ ଲାଗୁଛି।
दाल का हलवा।
ମୁଙ୍ଗ ଡାଲ ହଲୁଆ।
मूंग दाल का हलवा।
ଭଲ ଲାଗୁଛି। ଘିଅ ପଡିଛି କି? ଘିଅ ଲାଗୁନି ତ? କଚୋଡ଼ି ପରେ ଆମର ଆସିଗଲା ଏଇଠି ଛୋଲେ ଭଟୁରେ। ଛୋଲେ ଭଟୁରେ, ଆଲୁ ଟିକ୍କି।
ଛୋଲେ ଭଟୁରେ।
ଆଉ କ'ଣ? ମୁଙ୍ଗ ଡାଲ ହଲୱା।
ଛୋଲେ ଭଟୁରେ। ଆମେ ଭାଇକି ଚେଷ୍ଟା କର। ଚେଷ୍ଟା କର। ଚେଷ୍ଟା କର, ହେଇଯିବ। ଚେଷ୍ଟା କର।
ଚାନ୍ଦିପୁର କ୍ଷେପଣାସ୍ତ୍ର ଆମର। ଚାନ୍ଦିପୁର ଯେ କ୍ଷେପଣାସ୍ତ୍ର ଗୁଡ଼ା ଲଞ୍ଚ ହେଇଥିଲା, ସେଗୁଡ଼ାର ସବୁ ତାର ଡିଟେଲ୍ସ ଦିଆହେଇଛି, ଫଟୋ ଦିଆହେଇଛି। ବ୍ରହ୍ମୋସ, ଅସ୍ତ୍ର, ଆକାଶ, ଯେଗୁଡ଼ା ସବୁ ମାନେ ଲଞ୍ଚ ହେଇଛି ତାର ସବୁ ଡେମୋ ଗୁଡ଼ାକ ଅଛି ଆଉ ତା ଡିଟେଲ୍ସ ଦିଆହେଇଛି। ମସ୍ତ ହେଇଛି କିନ୍ତୁ, ଭଲ ହେଇଛି। ଏଇଠି ଗୋଟେ ଏଇଠି ସବୁ ଗଛ ପତ୍ର ଦେଖାଯାଉଛି। କୃଷି ବିଭାଗର ମାନେ କେଡ଼େ ବଡ଼ କଦଳୀ କାନ୍ଦିଟା ହେଇଛି, ବିରାଟ ବଡ଼ କଦଳୀ କାନ୍ଦିଟା ହେଇଛି। ସବୁ ଫୁଲ କେତେ ମସ୍ତ। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଏଇଠି ଏଟା କାଟିକି ବନେଇଛନ୍ତି। ପୁରା ମେଳା ବୁଲିଲା ଭିତରେ ଗୋଟେ ବଢ଼ିଆ, ସବୁ ମେଳାରେ ତ ସେମ୍ ଯାହା ବି ଥିଲା ସେଇଆ ଅଛି, କିନ୍ତୁ କେତେଟା ଇଣ୍ଟରେଷ୍ଟିଂ ଜିନିଷ ଯୋଉ ଦେଖିଲି, ଯୋଉଟାକି ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ। ମାନେ ମୋତେ ତ ଇଣ୍ଟରେଷ୍ଟିଂ ଲାଗିଲା, ଆପଣମାନଙ୍କୁ ଲାଗିବ କି ଜାଣିଛି ଜାଣିନି, ତଥାପି ଚାଲନ୍ତୁ ଦେଖାଉଛି କ'ଣଟା ଇଣ୍ଟରେଷ୍ଟିଂ ବୋଲି ମୋତେ ଲାଗିଲା। ଚାଲନ୍ତୁ ଦେଖାଉଛି। ତ ସେ ଇଣ୍ଟରେଷ୍ଟିଂ ଜିନିଷଟା ହେଉଛି ଏଇଟା, ଦେଖିପାରୁଥିବେ କୁକୁଡ଼ା। କୁକୁଡ଼ା ହେଇଛି, କେତେ ବଢ଼ିଆ ଦେଖାଯାଉଛି।
ମାଛ ବି ଗୋଟ ବି ଅଛନ୍ତି।
ଆଉ ଏଇଟା ହେଉଛି ପ୍ରାଣୀ ସମ୍ପଦ ବିକାଶ ବିଭାଗ। ତ ଏଇଠି ମୋତେ ବଢ଼ିଆ ଦେଖାଯାଉଛନ୍ତି, ଦେଖନ୍ତୁ ମାଟିରେ ତିଆରି ହେଇଛନ୍ତି ସବୁ, ସବୁ ମାଟିରେ ତିଆରି ହେଇଛନ୍ତି ଏଗୁଡ଼ାକ, ଛେଳି, ଗାଈ, କୁକୁଡ଼ା। ଆଉ ଏଇପଟେ ସବୁ ଅଛନ୍ତି।
ବାପା।
ବିଳ କରତେ କହିଲେ ବିଳ କରୁନି, ଯାଉ ନାଗି ସେ। ଆପଣ
କେତେ ସୁନ୍ଦର ହେଇଛି।